ଚୋରା କୋଇଲାକୁ ପ୍ରଶ୍ରୟ ଦେଉଥିବା ପୋଲିସ ଭ୍ୟାନର କାଚ ଭାଙ୍ଗିଲେ ଗ୍ରାମବାସୀ। ଅନେକବାର ଅଭିଯୋଗ ପରେ ବି ଚୋରା କୋଇଲା ବନ୍ଦ କରିବାରେ ବାଂଶଡ଼ା ଥାନା ଘଣ୍ଟେଶ୍ୱର ପୋଲିସ ବିଫଳ। ରାଧେ ରାଧେ ତମର ଅଧିକୁ ଆମର ଅଧି ରେ ଘଣ୍ଟେଶ୍ୱର ପୋଲିସ। ସୂଚନା ମୁତାବକ, ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ମଣିପୁର ଗ୍ରାମରୁ ପ୍ରତ୍ୟେକ ଦିନ 200ରୁ ଅଧିକ ଲୁନା ସାହାଯ୍ୟରେ କୋଇଲାରୁ ଅନ୍ୟତ୍ର ଗଚ୍ଛିତ କରି ବିଳମ୍ବିତ ରାତିରେ ପିକଅପ୍ ଭ୍ୟାନରେ ବାହାର ଜିଲ୍ଲାକୁ ସ୍ଥାନାନ୍ତରିତ କରିଥାନ୍ତି। ଏହି ଚୋରା କୋଇଲା କାରବାରରେ ମୁଖ୍ୟ ସୂତ୍ରଧର ସ୍ଥାନୀୟ ଘଣ୍ଟେଶ୍ୱର ପୋଲିସ ଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଫାଣ୍ଡିରେ ପୋଲିସ କର୍ମଚାରୀ ଅଭାବ ଦର୍ଶାଇ ଖସିଯାଇଛି ପୋଲିସ। ଘଣ୍ଟେଶ୍ୱର ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଲାଗିଥିବା ବେଳେ ଚୋରା କୋଇଲା ପଛରେ ପୋଲିସ। ଆଜି ଘଣ୍ଟେଶ୍ୱର ପୋଲିସ ମାଣିପୁର ରେଲ ଫାଟକ କୌଣସି କାରଣ ପାଇଁ ଯାଇଥିବା ବେଳେ ପୋଲିସ ସାଧାରଣରେ ଲୋକଙ୍କ ଆକ୍ରମଣର ଶିକାର ହେବା ସହିତ ପୋଲିସ ଗାଡ଼ିର କାଚ ଭାଙ୍ଗି ଦେଇଥିବା ନଜର ଆସିଛି। ଚୋରା କୋଇଲାରେ ସମ୍ପୃକ୍ତ ଥିବା ନେଇ ଆକ୍ରମଣ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସକୁ ଆକ୍ରମଣରେ ନିନ୍ଦା କରିଛନ୍ତି ଅଞ୍ଚଳବାସୀ।
ଶ୍ୟାମ ବେହେରା।
ଏ ଘର କୋଉଠି?
ଘର ମାଣିପୁର।
ସେ କଣ ହେଇଛି? ପୋଲିସ ଗାଡି କଣ ଭଙ୍ଗା ଭଙ୍ଗି?
ପୋଲିସ ବାଲା ପଇସା ଖାଉଛନ୍ତି ବୋଲି ସେ ମାଡ଼ ହେଇଛି, ଆଉ କିଛି।
କିଏ ଖାଉଛି? କି ପଇସା ଖାଉଛି?
ଇଏ ସବୁ ପୋଲିସ ବାଲା ପଇସା ଖାଇ ଗାଡି ଛାଡୁଛନ୍ତି, ସେ ମାଡ଼ ଖାଇଛନ୍ତି, ଆଉ କିଛି ନୁହେଁ।
କି ଗାଡି ଛାଡୁଛନ୍ତି?
ହଁ, ଏ ଗାଡ଼ି କୋଇଲା ଗାଡି।
କୋଇଲା ଗାଡି କୋଉଠି ଛାଡୁଛନ୍ତି? କୁଆଡେ
ଛାଡୁଛନ୍ତି? ମାଣିପୁର ଗାଁରୁ ହଜାର ହଜାର ଗାଡି ଯାଉଛି, ମାଡ଼ ଖାଇଲେ।
କିଏ ପୋଲିସ ବାଲା କିଏ ମାରିଲେ? କିଏ
ମାଇଲେ? ଯିଏ ମାରିଛି ସେ ତା ନାଁ ଜାଣିନାହାନ୍ତି କି? ଇଏ ମାଡ଼ ଖାଇଛି ଜାଣିନାହାନ୍ତି କି ଆଉ?
କଣ ହେଇଛି ପୋଲିସ ବାଲାଙ୍କର?
ସବୁବେଳେ କ'ଣ କାଚ ଫାଚ ଭାଙ୍ଗି ଦେଇଛି। ମୁଁ ଦେଖିଲା ବେଳକୁ କାଚ ଫାଚ ଭଙ୍ଗା ହେଇଯାଇଛି। ଇଏ ଯାଉ ଛାଡୁଛନ୍ତି, ସିଏ ହେଉଛି ଖତରନାକ, ତାଙ୍କୁ ନେଇକି ଛାଡୁଛନ୍ତି, ଆଉଛି ବାଡ଼ଉଛି ଯାଉଛି। ନୂଆ କଥା କ'ଣ?
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, G9 Odia.